ନବୀନ ପଟ୍ଟନାୟକଙ୍କୁ ପଛ ପଟରୁ ଧୋକା ଦେବା ପାଇଁ ଛକି ବସିଛନ୍ତି ସସ୍ମିତ ପାତ୍ର। ବିଜେଡିକୁ ଭାଙ୍ଗିବା ପାଇଁ ସୁଯୋଗ ଖୋଜୁଛନ୍ତି ଭିକେ ପାଣ୍ଡିଆନ, ସାହାଯ୍ୟ କରୁଛନ୍ତି ସସ୍ମିତ। ଯେଉଁ ନବୀନ ପଟ୍ଟନାୟକ ପଠାଇଥିଲେ ରାଜ୍ୟସଭା, ସେହି ନବୀନଙ୍କ ପ୍ରତି ଚାଲିଛି ବିଶ୍ୱାସଘାତକତା। କେନ୍ଦ୍ରମନ୍ତ୍ରୀ ହେବା ଲୋଭରେ ବିଜେଡି ଛାଡ଼ି ବିଜେପି ଚାଲିଯିବେ ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କାହାର ମୁହଁ କେଉଁ ଦିଗକୁ ରହୁଛି, ସେ କଥା କାହାରକୁ ବି ଜଣାପଡ଼ୁନି। ଆଉ ଠିକ୍ ଏତିକି ବେଳକୁ ବିଜୁ ଜନତା ଦଳ ଭାଙ୍ଗିଯିବା ପରି ଖବର ସାମ୍ନାକୁ ଆସୁଛି। ଯେତେ ଚେଷ୍ଟା କଲେ ବି ଶଙ୍ଖସାଇ ନବୀନ ପଟ୍ଟନାୟକ ନିଜ ବିଜୁ ଜନତା ଦଳକୁ ଆଉ କୁଆଡ଼େ ବଞ୍ଚାଇ ପାରିବେନି ବୋଲି ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କର ନିଜ ଲୋକମାନେ ତାଙ୍କୁ ପଛପଟରୁ ଧୋକା ଦେବା ପାଇଁ ଏବେ ଚାହିଁ ବସିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି ବିଶ୍ୱାସଘାତକତା କରିବା ପାଇଁ ସୁଯୋଗ ଖୋଜୁଛନ୍ତି, ଯାହାକୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବେ ଖୋଦ୍ ବିଜେଡି ସାଂସଦଙ୍କ ବିଷୟରେ ଖୋଲାଖୋଲି ବୟାନ ରଖୁଛନ୍ତି ସେହି ବିଜେଡି ସାଂସଦ। ୱାକଫ ବିଲ୍ ସତେ ଯେମିତି ବିଜେଡି ଦଳ ଭିତରେ ମୂଷା ହୋଇ ଦଳର ଗୁମର ଖୋଲି ଦେଇଛି। ଆଉ ଏବେ ଆରମ୍ଭ ହୋଇଛି ବିଜେଡି ନେତାଙ୍କର ଦଳ ବଦଳ ଚର୍ଚ୍ଚା। ବିଜେଡି ସାଂସଦ ସସ୍ମିତ ପାତ୍ର କୁଆଡ଼େ ସବୁଜ ଶିବିର ଛାଡ଼ି ଗେରୁଆ ଶିବିରରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଦୀର୍ଘ ଦିନ ଧରି ହାତରେ ଧରିଥିବା ଶଙ୍ଖକୁ ତଳେ ଥୋଇଦେଇ ପୁଣି ଥରେ ପଦ୍ମ ପୋଖରୀକୁ ଡିଆଁ ମାରି ହାତରେ ପଦ୍ମ ଧରିବା ପାଇଁ କୁଆଡ଼େ ରେଡି ହୋଇ ରହିଛନ୍ତି ସସ୍ମିତ ପାତ୍ର। ଯେବେଠୁ ସେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି ଆଉ ଏଇ କଥାକୁ ନେଇ ରାଜନୀତି ତୀବ୍ର ଧରିଛି, ସେବେଠୁ ରାଜନୀତିର ଗଳିକନ୍ଦିରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ସସ୍ମିତ ପାତ୍ର ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ କେନ୍ଦ୍ରମନ୍ତ୍ରୀ ହେବାର ଲୋଭରେ କୁଆଡ଼େ ବିଜେପି ସହ ହାତ ମିଳାଇ ପାରନ୍ତି। ତେବେ ପୂର୍ବରୁ ବିଜେଡ଼ିର ଦୁଇ ରାଜ୍ୟସଭା ସାଂସଦ ଶଙ୍ଖ ଛାଡ଼ି ପଦ୍ମ ଧରି ସାରିଛନ୍ତି। ସେ ସୁଜିତ କୁମାର ହୁଅନ୍ତୁ କି ମମତା ମହନ୍ତ, ଉଭୟ ନବୀନଙ୍କ ହାତ ଛାଡ଼ିବା ସହ ନିକଟରେ ମୋଦିଙ୍କ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ଏବେ ଠିକ୍ ସେହି ରାସ୍ତାରେ ଚାଲୁଛନ୍ତି ସାଂସଦ ସସ୍ମିତ ପାତ୍ର। ତେଣୁ ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ ବିଜେପିରେ ସାମିଲ ହେବେ ବୋଲି ଜୋରଦାର ଆକଳନ କରାଯାଉଛି। ତେବେ କୁଆଡ଼େ ଭାରତୀୟ ଜନତା ପାର୍ଟି ବା ବିଜେପି ସସ୍ମିତ ପାତ୍ରଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରିବାର ଲୋଭ ଦେଖାଇ ନିଜ ବିଜେପିକୁ ଆଣିବା ପାଇଁ ଚାଲ କରିଥିବା ଚର୍ଚ୍ଚା ଚାଲିଛି। ତେବେ ଆଗକୁ ସସ୍ମିତ ପାତ୍ର କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଅତିଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।